ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ପଞ୍ଚାୟତ ସଦର ମହକୁମାରେ ନିରଞ୍ଜନ ମୁଗୁଲିଙ୍କ ଘରେ ଇଲେକ୍ଟ୍ରି ବୋର୍ଡରୁ ନିଆଁ ବାହାରି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେବା ସହ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗୁରୁତର ଅବସ୍ଥାରେ ସ୍ଥାନୀୟ ଘରୋଇ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ହେଉଛନ୍ତି। ସୂଚନା ମୁତାବକ, ହନୁମନ୍ତପୁର ମେନ୍ ରୋଡ କଡ଼ରେ ନିରଞ୍ଜନ ମୁଗୁଲି କପଡ଼ା ଓ ଟେଲର ଦୋକାନ କରିବା ସହ ନିଜର ପରିବାର ସହିତ ସେଇ ଘରେ ରହୁଥିଲେ। ନିରଞ୍ଜନ ଟେଲରରେ କାମ କରୁଥିବା ବେଳେ ଇଲେକ୍ଟ୍ରି ବୋର୍ଡରୁ ନିଆଁ କେତେବେଳେ ବାହାରି କପଡ଼ା ଆଦି ଜଳିବା ସହିତ ବିକ୍ରି ପାଇଁ ଥିବା ପେଟ୍ରୋଲରେ ନିଆଁ ଲାଗି ଜଳିବାରୁ ଧୂଆଁ ବାହାରିବା ଦେଖି ନିରଞ୍ଜନ ଲୋକମାନଙ୍କୁ ଡାକ ପକାଇଥିଲେ। କିଛି ଯୁବକ ସାହସର ସହିତ ସବଷ୍ଟେସନରୁ ଲାଇନକୁ କାଟି ଦେଇଥିଲେ। ଲୋକମାନଙ୍କ ସହ ଶ୍ରୀ ମୁଗୁଲି ଓ ତାଙ୍କ ସ୍ତ୍ରୀ ସୁବାସିନୀ ପୋଡ଼ିଯାଉଥିବା ଆସବାବପତ୍ର ବୋହିବା ଭିତରେ ନିରଞ୍ଜନଙ୍କ ଗୋଡ଼ ଓ ସ୍ତ୍ରୀଙ୍କ ଶରୀରରେ କିଛି ପୋଡ଼ିଯାଇଛି। ଏତଦ୍ ବ୍ୟତୀତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ମୁନିଗୁଡ଼ା ମିଳିତ ସାମ୍ବାଦିକ ସଂଘର ସଦସ୍ୟମାନେ ପହଞ୍ଚି ଖବର ସଂଗ୍ରହ କରିବା ସମୟରେ ଗ୍ରାମବାସୀମାନେ କହିଥିଲେ। ଖବର ପାଇ ସରପଞ୍ଚ କାଉମୁନି ଶବର ଘଟଣାସ୍ଥଳରେ ପହଞ୍ଚି ଦୁଃଖ ପ୍ରକାଶ କରିବା ସହ ପଞ୍ଚାୟତ ତରଫରୁ ଯଥାସମ୍ଭବ ସାହାଯ୍ୟ କରାଯିବା ସହ ଉଚ୍ଚ ଅଧିକାରୀଙ୍କ ଦୃଷ୍ଟିଗୋଚର ଆଣି ଅଧିକ ସହାୟତା ପାଇଁ ଚେଷ୍ଟା କରିବାକୁ ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ। ରାଜସ୍ୱ ନିରୀକ୍ଷକ ଶ୍ରୀ ବାପୁନ ବେହେରା ଘଟଣାସ୍ଥଳରେ ପହଞ୍ଚି ପୋଡ଼ିଯାଇଥିବା ସମ୍ପର୍କରେ ବିଶଦ ବିବରଣୀ ଚନ୍ଦ୍ରପୁର ତହସିଲଦାରଙ୍କ ନିକଟରେ ଦାଖଲ କରିଛନ୍ତି। ଗୁଣୁପୁରରୁ କାଶୀନାଥ ପାଲଙ୍କ ରିପୋର୍ଟ, କାମିୟାବ ଟିଭି।